ଆନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟଂ ବିମଳମଚଳं ସର୍ବଧି ସାକ୍ଷୀଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱାଂ ନମାମି। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳକମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନ ରୁଚିରଂ ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀ ସଂସଦନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଗୁରୁ ଗୋବିନ୍ଦଙ୍କ ଶ୍ରୀଚରଣରେ ପ୍ରଣାମ କରି ଆଜି ଦିବ୍ୟ କଥାମୃତରେ ଯେଉଁ ପ୍ରସଙ୍ଗଟି ଆପଣମାନଙ୍କ ଉପସ୍ଥାପନ କରିବାକୁ ଯାଉଛି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର, ତାର ଶୀର୍ଷକ ହେଲା ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ ନିମିତ୍ତ କାର୍ଯ୍ୟକ୍ରମ। 149 ବର୍ଷ ତଳର କଥା। ସେତେବେଳେ ରଥଯାତ୍ରା ବନ୍ଦ କରିବା ପାଇଁ ପ୍ରଶାସନ ପକ୍ଷରୁ କିଛି ଉଦ୍ୟମ କରାଯାଇଥିଲା। ଆପଣମାନେ ଜାଣନ୍ତି, ଏ ବର୍ଷ ରଥଯାତ୍ରା 2 ବର୍ଷ ରଥଯାତ୍ରାର ପରେ ହେଉଛି, ଯେଉଁ ଗତ 2 ବର୍ଷ ରଥଯାତ୍ରା ହୋଇପାରିନଥିଲା। ରଥଯାତ୍ରା ହେଇପାରିନଥିଲା ମାନେ ରଥଯାତ୍ରା ପ୍ରଭୁ ଯାଇଥିଲେ, ଭକ୍ତବିହୀନ ରଥଯାତ୍ରା ହେଇଥିଲା। 2 ବର୍ଷ ରଥଯାତ୍ରା ବନ୍ଦ କରାହେଇଥିଲା, ଭକ୍ତମାନଙ୍କୁ ରଥଯାତ୍ରା ବନ୍ଦ କରାଯାଇଥିଲା, ଭକ୍ତମାନେ ଟାଣିପାରିବେ ନାହିଁ ରଥ, ରଥକୁ ନେଇପାରିବେ ନାହିଁ। ତେଣୁ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇଥିଲା କିପରି ଭାବରେ ରଥଯାତ୍ରା କରାଯିବ। ସର୍ବୋଚ୍ଚ ନ୍ୟାୟାଳୟ ରଥଯାତ୍ରା ବନ୍ଦ କରି ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଅବଗତ କରାଯାଇଥିଲା ରଥଯାତ୍ରା ବନ୍ଦ ହୋଇପାରିବେନି। ଯାହା ହଉ କେବଳ ପୁଲିସମାନେ ରଥ ଟାଣିଥିଲେ ଏବଂ ରଥଯାତ୍ରା ଅନୁଷ୍ଠିତ ଥିଲା 2 ବର୍ଷ ଭକ୍ତବିହୀନ ରଥଯାତ୍ରା, ଐତିହାସିକ ରଥଯାତ୍ରା ଏହାକୁ କୁହାଯାଏ। 149 ବର୍ଷ ତଳେ 1873 ମସିହାରେ ସେତେବେଳେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଯିଏ ଥିଲେ ଓଡ଼ିଶାର, ସେ କ'ଣ କଲେ ନା ବିଲାତ, ସେତେବେଳେ ତ ଇଂରେଜ ଶାସନ ଚାଲିଥିଲା, ଇଂରେଜ ଶାସନର ଯିଏ ଏଠି ଆମର ପ୍ରତିନିଧି ଥିଲେ ମୁଖ୍ୟ, ସେ କ'ଣ କଲେ ନା ଲେଫ୍ଟନାଣ୍ଟ ଗଭର୍ଣ୍ଣର ସେ କଲେ ରଥଯାତ୍ରା ବନ୍ଦ କରାଯାଉ। ମୁଁ 149 ବର୍ଷ ତଳର କଥା କହୁଛି। ସେ ଇଂଲଣ୍ଡକୁ ଏକଥା ପ୍ରସ୍ତାବ ପଠାଇଲେ, କାହିଁକିନା ଇଂରେଜ ଶାସନ ସେତେବେଳେ ଚାଲିଥିଲା। ଲେଫ୍ଟନାଣ୍ଟ ଗଭର୍ଣ୍ଣର କହିଲେ ଯେ ଏଇ 4 ଗୋଟି କାରଣରୁ ରଥଯାତ୍ରା ବନ୍ଦ କରାଯାଉ। ପ୍ରଥମ କାରଣ ହେଲା ବିପୁଳ ସଂଖ୍ୟାରେ ଲୋକ ସମାଗମ ହେଉଛନ୍ତି, ଏତେ ଲୋକ ଆସୁଛନ୍ତି, ତାଙ୍କୁ ସେମାନଙ୍କର ରହିବା ବ୍ୟବସ୍ଥାଠୁ ଆରମ୍ଭ କରି, ସେମାନଙ୍କର ଚାଲିଚଳନଠୁ ଆରମ୍ଭ କରି, ସେମାନଙ୍କର ପୁରୀର ଅବସ୍ଥାନ ସମୟରେ ଅନ୍ୟାନ୍ୟ ସମସ୍ୟାକୁ ଆଖିକୁ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତାବ ଦିଆଗଲା ଯେ ରଥ ବନ୍ଦ କରାଯାଉ। ଗୋଟିଏ କାରଣ ହେଲା ଯେ ବିପୁଳ ସଂଖ୍ୟକ ଲୋକ ଆସୁଛନ୍ତି ଏ ଯାତ୍ରାକୁ। ଦ୍ୱିତୀୟ କାରଣ ହେଲା ଯେ ଜନଗହଳି ଯୋଗୁଁ ଓଲା ଉଠା ଓ ଓଲା ଉଠିବାର ହଇଜା ରୋଗ ବ୍ୟାପି ଯାଉଛି। ସେତେବେଳେ ଭୟଙ୍କର ଭାବରେ ହଇଜା ରୋଗ ବ୍ୟାପି ଯାଉଥିଲା। ଏପରିକି କଲେରା ହସ୍ପିଟାଲ ଖୋଲା ଯାଇଥିଲା କେବଳ ହଇଜା ରୋଗୀଙ୍କୁ ଚିକିତ୍ସା କରିବା ପାଇଁ, କଲେରା ହସ୍ପିଟାଲ। ତେଣୁ ବହୁତ ଜନଗହଳି ଯୋଗୁଁ କ'ଣ ହେଉଛି, ଓଲା ଉଠା ଓ ଯେଉଁ ହଇଜା ରୋଗ ବ୍ୟାପୁଛି। ପ୍ରଥମ କାରଣ ହେଲା ଜନଗହଳି, ଦ୍ୱିତୀୟ କାରଣ ହେଲା ଯେ ରୋଗ ବ୍ୟାପି ଯାଉଛି, ସଂକ୍ରାମଣ ରୋଗ ବ୍ୟାପି ଯାଉଛି। ତୃତୀୟ କାରଣ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ଏତେ ଲୋକ ଥିବାରୁ ତାଙ୍କୁ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ କିଏ କେଉଁଠି ଚୋରି ଡକାୟତି କ'ଣ ହେବ ତାକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି ଏତେ ଲୋକ ଆସିବା ଯୋଗୁଁ, ତେଣୁ ରଥଯାତ୍ରା ବନ୍ଦ କରାଯାଉ। ଚତୁର୍ଥ କାରଣ ହେଲା ବଡ଼ ଦାଣ୍ଡରେ ଏତେ ବଡ଼ ରଥ ଚାଲିବା ଯୋଗୁଁ କ'ଣ ହେଉଛି ନା ବିପଜ୍ଜନକ ପରିସ୍ଥିତି, କେଉଁଠି ରଥ ମାଡ଼ି ଯାଉଛି, କେଉଁଠି ଲୋକ ମରିଯିବେ, କେଉଁଠି କ'ଣ ହେବେ, ତେଣୁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେଉଛି। ଯଦି ରଥଯାତ୍ରା କରେ ତାହେଲେ ରଥକୁ ଛୋଟ କରିଦିଆଯାଉ, କ୍ଷୁଦ୍ର ଛୋଟ ରଥରେ ଚାଲୁ। କିନ୍ତୁ ରଥ ତ ଛୋଟ ହୋଇପାରିବ ନାହିଁ, ଯାହା ପ୍ରଚଳିତ ହେଇ ଆସୁଛି ସେଇ ରଥ ସେଇ ଆକାର ରହିବ। ତେଣୁ ସେ ପ୍ରସ୍ତାବ ଦେଲେ ଏଇ 4ଟି କାରଣ ଯୋଗୁଁ ରଥଯାତ୍ରା ବନ୍ଦ କରାଯାଉ। କିନ୍ତୁ ସେତେବେଳେ ଯେ ଥିଲେ ବିଲାତରେ ଲର୍ଡ଼ ନର୍ଥବ୍ରୁକ୍ ଏ ପ୍ରସ୍ତାବରେ ରାଜି ହେଲେ ନାହିଁ। ସେ କହିଲେ ନାଇଁ ନାଇଁ, କାରଣ ଇଂରେଜ ଶାସନ ଯେତେବେଳେ ଆସିଥିଲା ପ୍ରଥମେ ଓଡ଼ିଶାରେ 1803 ମସିହାରେ, ସେତେବେଳେ ସାବଧାନ କରି ତାଙ୍କୁ କୁହାଯାଇଥିଲା ଯେ କିପରି ତାଙ୍କର ଧର୍ମୀୟ ବାତାବରଣରେ, ଧର୍ମୀୟ ଧର୍ମୀୟ ଭାବନାରେ କିଛି ବାଧା ସୃଷ୍ଟି କରିବ ନାହିଁ। ତେଣୁ ଇଂରେଜମାନଙ୍କ କଥା ହେଇଥିଲା ଯେ ସବୁବେଳେ ତାଙ୍କୁ ଏଇ ଶାସନକୁ ବିଲାତରୁ ଆସିଥିଲା, ନିର୍ଦ୍ଦେଶ ଆସିଥିଲା, କୌଣସି ତାଙ୍କର ଧର୍ମୀୟ ଭାବନାରେ ହସ୍ତକ୍ଷେପ କରିବ ନାହିଁ। ଯେଉଁ ତାଙ୍କର ଧର୍ମୀୟ ଭାବନା, ସେ ତା ବଡ଼ ଦେଉଳ, ତାର ଯେପରି ତାର ଶାସନରେ କିଛି ହସ୍ତକ୍ଷେପ କରିବ ନାହିଁ। ତେଣୁ ରଥଯାତ୍ରା ଯେତେବେଳୁ ଯେହେତୁ ଗୋଟେ ହେଉଛି ତାର ତା ସହିତ ଇମୋସନାଲ୍ ଆଟାଚମେଣ୍ଟ ଅଛି, ତାର ଭାବପ୍ରବଣ ଲୋକ, ରଥଯାତ୍ରା ବନ୍ଦ ହେଇଗଲେ ଲୋକଙ୍କ ଆଖିରୁ ଲୁହ ଝରି ପଡ଼ିବ, ପ୍ରଭୁଙ୍କୁ ଦେଖି ଯାତ୍ରା ଦେଖିପାରିବେ ନାହିଁ। ଲୋକ ଭାବାବେଶ ହୋଇ ଅର୍ଥାତ୍ ଅନୁତାପ କରିବେ, ଲୋକ ଦୁଃଖ କରିବେ, ଲୋକଙ୍କ ଉପରେ ମାନସିକ ଅବସ୍ଥାରେ ଚାପ ସୃଷ୍ଟି ହେବ। ତେଣୁ ରଥଯାତ୍ରା ବନ୍ଦ ନ କରିବା ପାଇଁ ନିର୍ଦ୍ଦେଶ ଯେଉଁ ବନ୍ଦ କରିବା ପାଇଁ ଯେଉଁ ପ୍ରସ୍ତାବ ଦେଇଥିଲେ ସେତେବେଳେ ଲେଫ୍ଟନାଣ୍ଟ ଗଭର୍ଣ୍ଣର, ସେ ପ୍ରସ୍ତାବକୁ ଇଂଲଣ୍ଡରେ ଯେ ପ୍ରଶାସନିକ ସର୍ବୋଚ୍ଚ ଥିଲେ ସେ ଲର୍ଡ଼ ନର୍ଥବ୍ରୁକ୍ ସେ ପ୍ରସ୍ତାବକୁ ଗ୍ରହଣ କଲେ ନାହିଁ। ନା, ରଥଯାତ୍ରା ଯେମିତି ହେଉଛି ହେବ, ରଥଯାତ୍ରା ତାଙ୍କ ଧର୍ମୀୟ ଭାବନାରେ ଲୋକମାନଙ୍କର ଆମେ ଆଘାତ ଦେବା ନାହିଁ। ତେଣୁ ରଥଯାତ୍ରାର ପରିଚୟ ଯେଉଁ କହିଥିଲେ, ଲର୍ଡ଼ ପ୍ରସ୍ତାବ ଦେଇଥିଲେ ରଥଯାତ୍ରା ବନ୍ଦ କରିବାକୁ, ଲର୍ଡ଼ ନର୍ଥବ୍ରୁକ୍ ସେ ପ୍ରସ୍ତାବ ରାଜି ହେଲେ ନାହିଁ। ତେଣୁ ରଥଯାତ୍ରା ହୋଇଥିଲା। ଏ ସମ୍ପର୍କରେ ସେତେବେଳେ ଯେତେବେଳେ ବିଭ୍ରାଟ ସୃଷ୍ଟି ହେବାର ଆଶଙ୍କା କରାଯାଉଥିଲା, ସେତେବେଳେ ସେ ଜିଲ୍ଲାପାଳ ଥିଲେ, ପୁରୀ ଜିଲ୍ଲାପାଳ ଥିଲେ, ପୁରୀ ଯେତେବେଳେ ସେ କଲେକ୍ଟର ଥିଲେ ଆର୍ମଷ୍ଟ୍ରଙ୍ଗ। ସେଥର ଏତେ ଏତେ ଏ ପ୍ରସ୍ତାବର ଯେଉଁ ରଥଯାତ୍ରା ବନ୍ଦ କରିବା ପ୍ରସ୍ତାବର ବିରୋଧ କରିବା ହେତୁ, ଯେହେତୁ ବ୍ରିଟିଶ ଦେଶର ସର୍ବୋଚ୍ଚ ଶାସନ, ଇଂରେଜ ସର୍ବୋଚ୍ଚ ଶାସନକର୍ତ୍ତାମାନେ ଆଦେଶ ଦେଇଥିଲେ, ଲର୍ଡ଼ ନର୍ଥବ୍ରୁକ୍ ଆଦେଶ ଦେଇଥିଲେ ରଥଯାତ୍ରା ବନ୍ଦ ହେବ ନାହିଁ। ତେଣୁ ସୁରୁଖୁରୁରେ ସେ ବର୍ଷ ରଥଯାତ୍ରା କରିଥିଲେ ପୁରୀର ଜିଲ୍ଲାପାଳ ବା କଲେକ୍ଟର ସେତେବେଳେ ଆର୍ମଷ୍ଟ୍ରଙ୍ଗ ସୁନ୍ଦର ଭାବରେ 2.5 ବର୍ଷ ରଥଯାତ୍ରା ସୁଚାରୁ ରୂପେ ପରିଚାଳନା କରିଥିଲେ। ତେଣୁ ରଥଯାତ୍ରା ବନ୍ଦ କରିବା ଯେଉଁ ପ୍ରୟାସ ହେଇଥିଲା 149 ବର୍ଷ, ଧରନ୍ତୁ 100 150 ବର୍ଷ ପୂର୍ବରେ, ସେ ପ୍ରସ୍ତାବ କାର୍ଯ୍ୟକାରୀ ହୋଇନଥିଲା। ଅର୍ଥାତ୍ ରଥଯାତ୍ରା ପ୍ରଭୁଙ୍କର ସେତେବେଳର ଶାସନକର୍ତ୍ତାଙ୍କ ଇଚ୍ଛା ବିରୁଦ୍ଧରେ ମଧ୍ୟ, ତାଙ୍କ ଇଚ୍ଛା ନଥିଲେ ମଧ୍ୟ ଶାସନ ରଥଯାତ୍ରା କରାଯାଇଥିଲା। ସୁଚାରୁ ରୂପେ ଆର୍ମଷ୍ଟ୍ରଙ୍ଗ ରଥଯାତ୍ରା କରାଇଥିଲେ। ସେ କଥା ଆଜି ମନେ ପଡ଼ିଯାଉଛି ଯେ ରଥଯାତ୍ରା ବନ୍ଦ କରିବାର ପ୍ରୟାସ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କର ଇଚ୍ଛା କେହି ବାଧା ଦେଇପାରିନାହିଁ। ପ୍ରଭୁ ରଥଯାତ୍ରା ନିଶ୍ଚୟ ଆସିବେ, ରଥଯାତ୍ରା ହେବ, ଲୋକମାନେ ଆଶ୍ୱସ୍ତ ହେବେ। ପ୍ରଭୁ ରଥରେ ଆସିଲେ, ତାଙ୍କ ଜନ୍ମ ଯାଉ ଗଲେ, ଗୁଣ୍ଡିଚା ଯାତ୍ରା ସୁରୁଖୁରୁରେ ପ୍ରତିପାଳନ ହେଲା, ବାହୁଡ଼ା ହେଲା, ସବୁ ହେଲା। ତେଣୁ ଏଇ ଯେଉଁ ହିସାବରେ ଯେଉଁ ରଥଯାତ୍ରା ଯେଉଁ ଅବ୍ୟାହତ ରହିଛି ଏତେ ବର୍ଷ ଧରି, ତାର ସୁଚାରୁ ରୂପେ ପ୍ରଚାର ରୂପେ କିପରି କାର୍ଯ୍ୟକାରୀ କରାଯାଇଥିଲା, ସେଇ 149 ବର୍ଷର କଥାଟି ଆପଣମାନଙ୍କ ଆଗରେ ଉପସ୍ଥିତ କରାଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।